ପର୍ଯ୍ୟନ୍ତ ଆସିଲାନି। ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନି। ନା ନା, ମୁଁ କାହିଁକି ବ୍ୟସ୍ତ ହେବି? ଏଠିକି ଆସିକି ଭୂମିକି ଯିଏ ବି ଖୋଜିବେ, ମୁଁ ଗୋଟେ କାମ କରିବି, ଏ ଓଢ଼ଣୀକୁ ମୁଣ୍ଡରେ ଘୋଡ଼େଇ ଫେସ୍ କଭର୍ କରିନେବି। ହଁ, ଆଉ ହଁ, ରେଡ଼ି ହେବାର ଆକ୍ଟିଂ ବି କରିଦେବି। ମୋ ଅବସ୍ଥା ଏବେ ଏମିତି ହେଇଯାଇଛି ଯେମିତି ମାଛ ପାଣି ଭିତରେ ରହିଲେ ବି ମରିବ, ପାଣି ବାହାରେ ରହିଲେ ବି ମରିବ। ଆରେ ଶ୍ୱେତା, ତମେ ଆସ। ମୁଁ ତ ତମକୁ ଦେଖି ପୁରା ଡରିଗଲି।
ମୋତେ ଲାଗୁଛି ଡରିବା ଭଳିଆ ଘଟଣା ଏବେ ହିଁ କିଛି ଘଟିବାକୁ ଯାଉଛି।
କ'ଣ ପାଇଁ? କ'ଣ ହେଇଛି?
ବାହାରେ ସମସ୍ତେ ଖାଲି ପଚାରୁଛନ୍ତି ଭୂମି କାହିଁ, ଭୂମି କାହିଁ। ମୁଁ କେତେ ଜଣଙ୍କୁ କେତେ ମିଛ କଥା କହିବି? ମୁଁ ଭାବୁଛି ମୋତେ ନିଜେ ହିଁ ଯାଇ ଦେଖିବାକୁ ପଡ଼ିବ ସେ କୁଆଡ଼େ ଗଲା।
ନାଇଁ ନାଇଁ, ତମେ ଯାଉନି। ତମେ ଯଦି ଚାଲିଯିବ, ଏଠି ଗେଷ୍ଟ ମାନଙ୍କ କଥା କିଏ ବୁଝିବ?
ଠିକ୍ କହିଛ। ଏଠି ମୋତେ ଆଉ ମଉସାଙ୍କୁ ଛାଡ଼ିଦେଲେ ଗେଷ୍ଟମାନେ ଆଉ କାହାରିକୁ ବି ଚିହ୍ନିନାହାନ୍ତି।
ମୁଁ ସେଇଥିପାଇଁ କହୁଛି, ତମେ ଯାଉନି, ତମେ ଏଇଠି ହିଁ ରୁହ।
ହଁ, ଠିକ୍ କଥା। ହେଲେ ଏ ପିଲାଟା ଗଲା କୁଆଡ଼େ?
ଘରେ ସମସ୍ତେ ମୋତେ ଖୋଜିବା ଆରମ୍ଭ କରିଦେବେଣି। ହେ ଭଗବାନ, ସେମାନେ ସବୁ କେମିତି ଆଉ କ'ଣ କହି କଥା ମ୍ୟାନେଜ କରିବେ? ହେ ସାଇନାଥ, ଯେମିତି କିଛି ଅନର୍ଥ ନ ହେଇଯାଉ। ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।